ରଘୁକୁଳ ଶିରୀ।
ସତରେ ସ୍ୱାମୀ?
ହଁ ଦେବୀ। ଭ୍ରାତା ଲକ୍ଷ୍ମଣ ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦର ଜଳାଳ ନ ହୁଏ ସମ୍ଭାଳି ଭାଇ।
ଭାଇ।
ତୁମ୍ଭେ ବନସ୍ତକୁ ଯାଇ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥା ଆଜ୍ଞା ଭାଇ।
ଦେବୀ ଜାନକୀ।
ସ୍ୱାମୀ।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ ଅର୍ଥେ। ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ସତରେ ସ୍ୱାମୀ?
ହଁ ଦେବୀ।
ତାହେଲେ ଚାଲ ସ୍ୱାମୀ।
ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ପତି।
ସ୍ୱାମୀ।
ସୀତାଙ୍କୁ ନିରେଖିହସି କୃପାନିଧି।
ପ୍ରାଣେଶ୍ୱର।
ସୀତାଙ୍କୁ ନିରେଖିହସି କୃପାନିଧି। ବୋଲନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଆମ୍ଭେ ବନ ଗୋ, ଚାଲ ପଶିବା ବନ।
ଚାଲ ସ୍ୱାମୀ।
ସୀତା ଘେନି ରଘୁପତି ଗହନ ବନ ବୁଲିଣ ଦେଖାନ୍ତି ଗୋ ଶଶିମୁଖୀ।
ସ୍ୱାମୀ।
ଦେଖ ସୂର୍ଯ୍ୟ ତେଜ ନାହିଁ ଏଥି ଗୋ ଶଶିମୁଖୀ।
ସତେ ତ ସ୍ୱାମୀ। ପ୍ରାଣେଶ୍ୱର।
ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ ରାଜସୁତା।
ସତରେ ସ୍ୱାମୀ?
ଦେଖ ବୃକ୍ଷକୁ ଆହୁଜି ଲତା ଗୋ ରାଜସୁତା।
ପ୍ରାଣେଶ୍ୱର।
ଦେବୀ।
ସ୍ୱାମୀ।
ଆଗୋ ଘନ କେଶୀ ଅନା ଦେଖ ଫୁଟିଅଛି ଏ ଛୁରୀ ଅନା ଗୋ ପ୍ରିୟତମା।
ସତରେ ସ୍ୱାମୀ?
ଏ ତୋହର ମନ ଘେନା ଗୋ ପ୍ରିୟତମା।
ପ୍ରାଣେଶ୍ୱର।
ଦେବୀ।
ଦେଖ ସ୍ୱାମୀ।
ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ଚାହା ଧନ।
ସ୍ୱାମୀ।
ଦେଖ ପୁଷ୍ପେ ବସ ଭୃଙ୍ଗମାନ ଗୋ ଚାହା ଧନ।
ହୁଏ ମନ ଗୋ ପ୍ରାଣ ଧନ। ଦେବୀ। ଦେଖ ଏହି ନାଟକର ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ ରାମା ବର।
ସତେ ତ ସ୍ୱାମୀ।
ଦେଖ ରସ ଚୁମ୍ବଇ ଭ୍ରମର ଗୋ ରାମା ବର।
ସ୍ୱାମୀ, ସ୍ୱାମୀ,
ଦେବୀ।
ଏଇ ଦେଖ ସ୍ୱାମୀ,
ହଁ ଦେବୀ।
ଭ୍ରମରମାନେ କିପରି ରସ କରୁଛନ୍ତି ନା?
ତହୁଁ ସୀତା କର ଧରି ଗହନ ବନେ ଗଲେ ଚାପ ଧରି ସେ ଘୋର ବନ।
ସ୍ୱାମୀ,
ବୁଲନ୍ତି କହେ ମଦନ ସେ ଘୋର ବନ।
ସ୍ୱାମୀ,
ଦେବୀ। ପ୍ରାଣେଶ୍ୱରୀ।
ସ୍ୱାମୀ, ସତରେ ସ୍ୱାମୀ, ମୁନିଙ୍କ କହିବା ଅନୁସାରେ ଏଇ ବନ ଯେ ଅତ୍ୟନ୍ତ ମନୋରମ।
ଦେବୀ। ହଁ ଦେବୀ।
ସ୍ୱାମୀ, କି ସୁନ୍ଦର ଲାଗୁଛି ଏହି ଘୋର କାନନ।
ଦେବୀ।
ପ୍ରାଣେଶ୍ୱର,
ଦେବୀ।